ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି କେରଳର ନାମ ପରିବର୍ତ୍ତନ ହୋଇ କେରଳମ ହୋଇଛି। ତେଣୁ ଏହି ଅବସରରେ ଆସନ୍ତୁ ଜାଣିବା ଅତୀତରେ କେଉଁ କେଉଁ ରାଜ୍ୟର ନାମ ପରିବର୍ତ୍ତନ ହୋଇଥିଲା। ସର୍ବପ୍ରଥମେ 1950 ମସିହାରେ ୟୁନାଇଟେଡ୍ ପ୍ରୋଭିନ୍ସର ନାମ ପରିବର୍ତ୍ତନ ହୋଇ ଉତ୍ତରପ୍ରଦେଶ ହୋଇଥିଲା। ଏହାପରେ 1969 ମସିହାରେ ମାଦ୍ରାସର ନାମ ତାମିଲନାଡ଼ୁ, 1973 ମସିହାରେ ମୈସୁରର ନାମ କର୍ଣ୍ଣାଟକ ଓ ସେହି ବର୍ଷ ହିଁ ଲାକ୍ଷାଦ୍ୱୀପ, ମିନିକୟ ଆଣ୍ଡ ଆମିନଡିଭି ଆଇଲ୍ୟାଣ୍ଡର ନାମ ପରିବର୍ତ୍ତନ ହୋଇ ଏହି ଦ୍ୱୀପ ସମୂହକୁ ଲାକ୍ଷାଦ୍ୱୀପର ନାମ ଦିଆଗଲା। ଏହାପରେ 1992 ମସିହାରେ ଦିଲ୍ଲୀର ନାମକୁ National Capital Territory of Delhi ରଖାଗଲା ଏବଂ 2006 ମସିହାରେ ଉତ୍ତରାଞ୍ଚଳର ନାମ ଉତ୍ତରାଖଣ୍ଡ ଓ ପଣ୍ଡିଚେରୀର ନାମ ପୁଦୁଚେରୀ ରଖାଗଲା ଏବଂ ପରିଶେଷରେ 2011 ମସିହାରେ 96ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆମ ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶା ଏବଂ ଆମ ଭାଷା ଓଡ଼ିଆରୁ ଓଡ଼ିଆକୁ ପରିବର୍ତ୍ତନ କରାଗଲା, ଯାହା ଆମମାନଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ଅଟେ। କମେଣ୍ଟ ସେକ୍ସନରେ ଆପଣମାନେ ଲେଖି ଜଣାନ୍ତୁ ଯେ କୌଣସି ରାଜ୍ୟର ନାମ ପରିବର୍ତ୍ତନ ସମ୍ବିଧାନର କେଉଁ ଆର୍ଟିକଲ ଦ୍ୱାରା ହୋଇଥାଏ।